ଡିସେମ୍ବର 5 ତାରିଖରୁ ଆରମ୍ଭ ହେବ ମିଶନ ଶକ୍ତି ମେଳା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ହେବାକୁ ଥିବା ଏହି ମେଳା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 200ଟି ଷ୍ଟଲ୍ ପଡ଼ିବ।
ପାଖାପାଖି 10 ବିଲିୟନ ପାଇବେ।
ହସ୍ତତନ୍ତ, ହସ୍ତଶିଳ୍ପ, ଜଙ୍ଗଲଜାତ ଦ୍ରବ୍ୟ, ଖାଦ୍ୟ ସାମଗ୍ରୀ, ମସଲା ଏବଂ ଅଣକୃଷିଜାତୀୟ ଦ୍ରବ୍ୟ ପ୍ରଦର୍ଶନ ସହ ବିକ୍ରି କରାଯିବ।
ତ ଆମର 30ଟି ଜିଲ୍ଲାରୁ 250 ସବୁ ଏଇ ପ୍ରଡ୍ୟୁସର
30ଟି ଜିଲ୍ଲାର 251ଟି ସ୍ୱୟଂ ସହାୟକ ଗୋଷ୍ଠୀ ଓ ଉତ୍ପାଦକ ଗୋଷ୍ଠୀରୁ 500ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ସେମାନଙ୍କ ଦ୍ରବ୍ୟ ସହ ଅଂଶଗ୍ରହଣ କରିବେ। ଏନେଇ ମିଶନ ଶକ୍ତି କମିଶନର ଓ ନିର୍ଦ୍ଦେଶକ ସୁଜାତା କାର୍ତ୍ତିକେୟନ ସୂଚନା ଦେଇଛନ୍ତି।
ଆମର ପ୍ରଥମ ଥର ପାଇଁ 5 ଡିସେମ୍ବରରୁ 16 ଡିସେମ୍ବର ଯାଏଁ ମିଶନ ଶକ୍ତି ମେଳା ଭୁବନେଶ୍ୱରରେ ହେବା ପାଇଁ ଯାଉଛି, ଏକ୍ଜିବିସନ୍ ପଡ଼ିଆରେ, ଯେଉଁଠିକି ଆମର 30ଟି ଜିଲ୍ଲାରୁ ପାଖାପାଖି 250 ଗ୍ରୁପ୍ ଏବଂ ପ୍ରଡ୍ୟୁସର ଗ୍ରୁପ୍ ଆସିବେ ଆଉ ମୋର୍ ଦେନ୍ 300 ପ୍ରଡକ୍ଟସ୍ ଏଠି ସେମାନେ ବିକ୍ରି କରିବେ। ତ ଆମକୁ ଅନୁରୋଧ, ସମସ୍ତେ ଏଇ ମେଳାକୁ ଆସନ୍ତୁ ଆଉ ୱିମେନ୍ସ ଏମ୍ପାୱାରମେଣ୍ଟ ପ୍ରୋସେସରେ ମିଶନ ଶକ୍ତି ସାଙ୍ଗରେ ସେମାନେ ସହଯୋଗ କରନ୍ତୁ।